ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ MLA Rajnagar. ଆପଣ ସବୁବେଳେ ମନ ଦୁଃଖ କରୁଛନ୍ତି, ଟିକେ ଡେରି ହେଲା ବେଳକୁ କାହିଁ ନେତା ଆସୁନାହାନ୍ତି। ନେତାଙ୍କୁ ଆମେ ଖୋଜିକିରି ସବୁବେଳେ ଧରୁଛୁ। ଆମେ ଆମ ସାମ୍ନାରେ ଅଛନ୍ତି ଧ୍ରୁବ ସାହୁ, ବହୁତ ପପୁଲାର।
ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ସେ ଭକତ ଏତେ ଆପଣାର ଡାକୁଛି ଚନ୍ଦନପୁରେ,
ଡାକୁଛି ଚନ୍ଦନପୁରେ। ଜଣେ ଯୁବ ନେତାରେ ଗଣା, ମୁଁ ଆଜି ସାମ୍ନାରେ ତାଙ୍କୁ ଦେଖୁଛି। ଭାଇ, ଟିକେ ମାସ୍କ ଖୋଲନ୍ତୁ, ଆମେ ତ ସୋସିଆଲ ଡିଷ୍ଟାନ୍ସରେ ଅଛନ୍ତି। ବଢ଼ିଆ ମୂର୍ତ୍ତିମନ୍ତ ଚେହେରା ଆପଣଙ୍କର। ଆପଣଙ୍କ ଅଞ୍ଚଳର ଲୋକ ବି ଦେଖୁଛନ୍ତି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣଙ୍କ ସହିତ ସାକ୍ଷାତ ହେଇକି ଆଉ ଟିକେ ଉତ୍ସାହିତ ଅଛି।
ରାଜନଗର କହିଲେ ବିରାଟ ବଡ଼ ନିର୍ବାଚନ ମଣ୍ଡଳୀ ଥିଲା, ସେଇଥିରେ ମହାକାଳପଡ଼ା ଥିଲା, ସେଇଥିରେ ରାଜନଗର ଥିଲା। ଏବେ ଟିକେ ତାକୁ ଭାଗ ଭାଗ କରାଯାଇଛି। ଭାଗ ଭାଗ କରାଯିବା ଭିତରେ ଆପଣ ତା ଭିତରେ ରାଜନଗର ବର୍ତ୍ତମାନ MLA ଅଛି। କେମିତି ଏରିଆର ବର୍ତ୍ତମାନ ଅବସ୍ଥା?
ଏବେ ମହାକାଳପଡ଼ା ଅଲଗା ହେଇଗଲା ପରେ ପଟ୍ଟାମୁଣ୍ଡିଟା ରାଜନଗର ସହିତ ସାମିଲ ହେଇଛି। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ରାଜନଗରର ବିକାଶ ଟିକେ ପଛେଇ ଯାଇଥିଲେ ବି ମଧ୍ୟ ନବୀନ ବାବୁଙ୍କ ଆଶୀର୍ବାଦରେ ପ୍ରଗତିର ଚକ ବହୁତ ଦ୍ରୁତ ଗତିରେ ଚାଲିଛି ଏବଂ ରାଜନଗରର ବିକାଶ ଏବେ ଯେଉଁ ଢଙ୍ଗରେ ଚାଲିଛି, ନିଶ୍ଚିତ ଭାବରେ ରାଜନଗରକୁ ଆମେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ସହିତ ସମକକ୍ଷ କରିବୁ, ଏଥିରେ ସନ୍ଦେହ ନାହିଁ।
ଆସିଗଲାଣି 2021 ମସିହା। ଆ ଭିତରେ ପାଖାପାଖି 40-45 ବର୍ଷ ହେଲାଣି। ଆପଣ ଛୋଟରୁ ଆସି ବଡ଼ ହେଲେଣି, ଏବେ ବି କମ୍ୟୁନିକେସନ୍ ଅସୁବିଧା ଅଛି।
ଏଇ ଇସ୍ୟୁକୁ ନେଇକି, ସେଇ ଇସ୍ୟୁକୁ ନେଇ ମୁଁ ସେଇ କଥାଟା ଆପଣଙ୍କୁ କହୁଛି। ଏବେ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, 90 ଦଶକରେ ରାଜନଗରର ମହିଳାଟି ଯଦି ତାର
ଡେଲିଭରି ହେବା ପାଇଁ ସେ ମେଡ଼ିକାଲ ଆସିପାରୁନଥିଲେ।
ସେ ମେଡ଼ିକାଲ ଆସିଲା ବେଳକୁ ଦୋଳି ଭାର ଶିକା ଭାରରେ ଆସୁଥିଲା। ଆଇଦର ସେ ଚାନ୍ଦବାଲି ଯିବ ଲଞ୍ଚରେ, ନହେଲେ ରାଜନଗର ଆସିବ ଦୋଳି ଶିକା ଭାରରେ, ଦୁଇ ଜଣ କାନ୍ଧେଇ ତାକୁ ଆଣିବେ। ଏଇଭଳି ଅବସ୍ଥା ଆମର ଥିଲା। ଏ ସମୟରେ ଯେତେବେଳେ କାମ ଆରମ୍ଭ ହେଲା ରାସ୍ତାଘାଟର, ପରିବେଶ ନାଁରେ ତାକୁ ବନ୍ଦ କରାଗଲା। ମୋ ଦୃଷ୍ଟିକୁ ଏକଥା ଆସିଲା ଏବଂ ମୁଁ ଇମିଡ଼ିଏଟଲି ଗୋଟେ ରାଜନଗର ବିକାଶ ସଂଗ୍ରାମ ସମିତି ଗଠନ କଲି। ମୁଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସପକ୍ଷରେ ଭିତରକନିକାରେ ଗୋଟେ ଆନ୍ଦୋଳନ ଆରମ୍ଭ କଲି। ଘରେ ଘରେ ମୁଠି ଚାଉଳ କଲେକ୍ସନ୍ ମୁଁ କରିଥିଲି, ଯଜ୍ଞ କରିଥିଲି, ତତ୍କାଳୀନ ବାଚସ୍ପତି ଯୁଧିଷ୍ଠିର ଦାସଙ୍କୁ ନେଇଥିଲି, ଆହୁରି ଓଡ଼ିଶା ହାଇକୋର୍ଟର ଗୋଟେ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କମିଟି ବି ଯାଇଥିଲେ। ସେଥିପାଇଁ ହାଇକୋର୍ଟ ଗୋଟେ ସୁନ୍ଦର ନୋଟ୍ କରିଥିଲେ ଯେ ଏଇ ଗାଇଡ଼ଲାଇନ୍ସରେ ସେଠି କାମ ହେବ। ଆଜି ଯେଉଁ କାମ ଦେଖୁଛନ୍ତି, ହାଇକୋର୍ଟର ସେଇ ଐତିହାସିକ ଜଜମେଣ୍ଟକୁ ଆଧାର କରି ରାଜନଗର ଅଞ୍ଚଳରେ ଆପଣ ଏବେ ରାସ୍ତାଘାଟ ଯେଉଁ ଦେଖୁଛନ୍ତି, ରାସ୍ତାଘାଟଟି ଭିତରକନିକା ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ଧ୍ରୁବ ଭାଇ ଧ୍ରୁବ ତାରା ଭଳିଆ ରାତିରେ ସନ୍ଧ୍ୟା ଚକଚକ ହେଇକି ଦେଖାଯିବେ। କାହିଁ ରାସ୍ତା ଟିକେ ହେବା ଦରକାର, ହେଇପାରିଲାନି। ଏବେ ଲାଟେଷ୍ଟ ପ୍ଲାନିଂ କ'ଣ?
ମୋ କଥା ଆଉ କାମରେ କିଛି ଫରକ ନଥାଏ। ମୁଁ ଖାଲି ବିଧାନସଭାକୁ ଆସୁ ଆସୁ ସେ ରାସ୍ତା କଥା ଉଠେଇନି। ସରକାରଙ୍କର ବିଭିନ୍ନ ସ୍କିମ୍ରେ ରୁରାଲ୍ ଇକୋନୋମିକ୍ କରିଡର ପ୍ରୋଜେକ୍ଟରେ ତାକୁ ମୁଁ ପୂରେଇଛି। ଏବେ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଥିଲା, ସେଥିରେ ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼, ମାନେ 7 ମିଟର ଉଚ୍ଚା ହେଇକି ସାଇକ୍ଲୋନ୍ ପ୍ରତିରୋଧକ ରାସ୍ତା ହେବ, ସେଥିରେ ମଧ୍ୟ ଏଷ୍ଟିମେଟ୍ ଦେଇକି ଆମେ ପ୍ରୋଜେକ୍ଟ ପୂରେଇଛୁ ଏବଂ PWD ତାକୁ ଟେକଅପ୍ କରି କରେଇବ, ଏଥିରେ ମଧ୍ୟ ପୂରେଇଛି। DPR complete କରେଇଛି। ମୁଁ ଗ୍ରାଉଣ୍ଡ ଲେବୁଲ୍ କାମ ସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଅତି ଗୁରୁତର ସହ ନେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେତେ ଶୀଘ୍ର ସମ୍ଭବ ସେ ରାସ୍ତା ତିଆରି ହେବ। କିନ୍ତୁ ଯେହେତୁ ଗୋଟିଏ ରାସ୍ତାକୁ କ୍ରୋର୍ସ ଅଫ୍ ରୁପିଜର ଆବଶ୍ୟକ, ସେଇଟା 12.5 କିଲୋମିଟର ରାସ୍ତା, 12.5 କିଲୋମିଟର ରାସ୍ତାକୁ ପ୍ରାୟ 20 କୋଟି ପାଖାପାଖି ଟଙ୍କାର ଆବଶ୍ୟକତା ଅଛି ସେ ରାସ୍ତା ହେବା ପାଇଁ। ସେଇଟା ତ ରାତାରାତିରେ ହେଇପାରିବ ନାହିଁ। ତେଣୁ ଅଲ୍ଟରନେଟ୍ ଲୋକମାନଙ୍କୁ ଆମେ ଯେଉଁ ଜଙ୍ଗଲ ପାଖ ରାସ୍ତାକୁ ଆମେ 15 କୋଟି ଟଙ୍କା ସାଙ୍କସନ୍ କରି ଟେଣ୍ଡର ପ୍ରକ୍ରିୟା ସାରିଛୁ। ତାର ଯେଉଁ ଅଲ୍ଟରନେଟ୍ ରୋଡ଼ଟା 15 ସାରିଛୁ ଏବଂ ସେ ରାସ୍ତା ମଧ୍ୟ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ। ଏବଂ ସେ ରାସ୍ତା ଟେଣ୍ଡର କାମ ଆରମ୍ଭ ପୂର୍ବରୁ ମଧ୍ୟ ଏବେ ମରାମତି କାମ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ
ମାନେ ଇଏ 20 କୋଟି ଟଙ୍କା ଦରକାର, ସିଏ 15 କୋଟି ଟଙ୍କା ଦରକାର।
ସେ 15 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇ, ଯେହେତୁ ଏଟା ଡେରି ହେଉଛି, ସେଥିରେ 15 କୋଟି ଟଙ୍କା ସାଙ୍କସନ୍ କରି ଟେଣ୍ଡର କରି, ଟେଣ୍ଡର ଯେଉଁ ଲୋକଟି ପାଇଥିଲା ତାର କ'ଣ ଭୁଲ ତ୍ରୁଟି ଥିବାରୁ ସେଇଟା କ୍ୟାନସଲ୍ ହେଇଗଲା। ସିଙ୍ଗଲ ଟେଣ୍ଡର ହେଇଯିବାରୁ ରିଟେଣ୍ଡର ହେଇଗଲାଣି ବୋଧେ। ବର୍ଷା ଦିନ ତ ସେ ମାଟି ମିଳିବନି। ବର୍ଷା ଦିନ ଜଷ୍ଟ ବର୍ଷା ଦିନ ସରୁ ସରୁ ଦୁର୍ଗା ପୂଜା ପୂର୍ବରୁ ଆମେ ସେ କାମ ଆରମ୍ଭ କରିବୁ। ଏବଂ ବର୍ଷା ଦିନ ପାଇଁ ମଧ୍ୟ ସେଥିରେ ମରାମତି କରିବା ପାଇଁ ଯେତିକି ପଇସା ଦରକାର, ମେଟାଲ ମୋରମ ଦେଇ ଲୋକ ଚାଲିବା ପାଇଁ ବର୍ଷା ଦିନେ, ତା ମଧ୍ୟ ସାଙ୍କସନ୍ ହେଇଯାଇଛି, ସେ କାମ ଆରମ୍ଭ ହେଇଛି।
ଆପଣଙ୍କର କମ୍ପିଟେଟର ଥିଲେ ଲାଷ୍ଟ ଟାଇମ୍ ଅଂଶୁମାନ ବାବୁ, ନଳିନୀ ମହାନ୍ତିଙ୍କ ପୁଅ, ତା ପୂର୍ବରୁ ବି ସେ ଥିଲେ। ପୂର୍ବଥରକ ଆପଣ ହାରି ଯାଇଥିଲେ 2000 ଭୋଟରେ ବୋଧେ। ଏଥରକ ପାଖାପାଖି 19,000 ସମଥିଙ୍ଗ ଭୋଟରେ ଆପଣ ଜିତିଲେ। କ'ଣ ହେଲା? ଗେମ୍ଟା କେଉଁଠି ହେଲା?
ଇଏ ହେଉଛି ନବୀନ ବାବୁଙ୍କର ବିକାଶର ପ୍ରତିଫଳନ। ନବୀନ ବାବୁ ରାଜନଗର ଲୋକ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ବିଜେଡ଼ି ଶାସନ ଚାଲିଛି, ଅଥଚ ରାଜନଗର ଲୋକ ବିକାଶ ଦେଖିପାରୁନଥିଲେ। ପ୍ରତିନିଧିତ୍ୱ ଯଦି ନବୀନ ବାବୁଙ୍କର ଅନୁଗତ ମାନେ ନ କରିବେ, 20 ବର୍ଷ ଭିତରେ 2009ରୁ 2014କୁ ଛାଡ଼ିଦେଲେ ସବୁ ସମୟ ପାଇଁ ସେଠି ବିରୋଧୀ ଦଳର ପ୍ରତିନିଧିତ୍ୱ ହେଇଛି, ଯାହାଫଳରେ ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହେଇଛି। ଏକଥା ରାଜନଗରବାସୀ ଅନୁଭବ କରିଛନ୍ତି।
ଧୁରୁ ଭାଇ, ଗୋଟେ କଥା ମୁଁ କହିବି।
ତେଣୁ ନିଶ୍ଚିତ ଭାବରେ ତତ୍କାଳୀନ ବିଧାୟକ ଯିଏ ଅଛନ୍ତି ଉତ୍ତରଦାୟୀ ରହିବେ ଯେ ସେ ରାସ୍ତା କାମକୁ ଖାଲି ଆମେ ପ୍ରତ୍ୟେକ କାର୍ଯ୍ୟର ଭିଜିଲାନ୍ସ ମନିଟରିଂ କମିଟିରେ MLA, MP ଏମାନେ ହେଉଛନ୍ତି ସଦସ୍ୟ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଯେ କାମ ଆମ ଅଞ୍ଚଳରେ ଯେଉଁଠି ଖରାପ ହେଉଛି, ଦେଖାଉଛି, ତାକୁ ମଧ୍ୟ ସୁପରଭାଇଜ୍ କରିବା। ତେଣୁ ଯେତେବେଳେ ସରକାରଙ୍କର ଏତେ ଗୁଡ଼ିଏ ଟଙ୍କା ଅପଚୟ ହେଉଛି, ସାଧାରଣ ଲୋକ ତାପରେ ହଇରାଣ ହେଉଛନ୍ତି, ଲୋକ ଅନୁଭବ କଲେ ଯେ ନବୀନ ପଟ୍ଟନାୟକ ସାଙ୍ଗରେ ଯଦି ଆମେ ନ ଚାଲିବା, ତାହେଲେ ଏଠି ବିକାଶ ହେଇପାରିବ ନାହିଁ।
ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ହେବା କଥା, ଇଏ ଦାବି ବିଜୁବାବୁଙ୍କ ସମୟରେ ହେଇ ଆସୁଛି। ତା ଭିତରେ ନଳିନ ବାବୁ ଗଲେ, ଅଂଶୁମାନ ଆସିକିରି ଗଲେ, ଆପଣଙ୍କ ପାଳି ପଡ଼ିଛି, ହେବ ନା ନାହିଁ?
ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ହେବାକୁ ସମସ୍ତ ଯୋଗ୍ୟତା ହାସଲ କରିଛି। ଆଜି ଦିନରେ ସବ୍ ଡିଭିଜନ ହେବା ପାଇଁ ଯାହା ଯାହା ପ୍ରଶାସନିକ କାର୍ଯ୍ୟକ୍ରମ ଆପଣ ଦେଖିବେ, ଆମର ପଟ୍ଟାମୁଣ୍ଡେଇରେ sub divisional police officer, SDPO office କାର୍ଯ୍ୟ କରୁଛି। ପଟ୍ଟାମୁଣ୍ଡେଇରେ ସବ୍ ଡିଭିଜନାଲ ହସ୍ପିଟାଲ, SDH ସରକାର ଘୋଷଣା କରିସାରିଛନ୍ତି, ତାହା ମଧ୍ୟ କାର୍ଯ୍ୟକାରୀ ହୋଇସାରିଲାଣି। ପଟ୍ଟାମୁଣ୍ଡେଇରେ ଯେଉଁଠି ସବ୍ ଡିଭିଜନ ରହେ, ସେଠି ଗୋଟେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ଙ୍କର କୋର୍ଟ ଖୋଲେ। ପଟ୍ଟାମୁଣ୍ଡେଇ ମଧ୍ୟ ତା ସାଙ୍କସନ୍ ହେଇଛି। SDH, ADJ, additional district ଜଜ୍ଙ୍କ court ମଧ୍ୟ ସରକାର ଘୋଷଣା କରିସାରିଛନ୍ତି ଗତ ବିଧାନସଭାରେ। ଏବେ ଖାଲି ତାର ଶୁଭାରମ୍ଭକୁ ଅପେକ୍ଷା। ତେଣୁ ଯେତେବେଳେ ପ୍ରଶାସନିକ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଆମେ କରିସାରିଲୁଣି, ତାର ମୁଣ୍ଡି ସବ୍ ଡିଭିଜନରେ ମାରିବୁ, ଏଥିରେ ସନ୍ଦେହ ନାହିଁ।
ଆପଣ ଯେତେବେଳେ 19 ମସିହାରେ ଜିତିକିରି ଆସିଲେ, ନବୀନ ବାବୁଙ୍କର ଏଇଟା ଗୋଟେ ବଡ଼ ଟାର୍ଗେଟ୍ ଥିଲା ନିଶ୍ଚିତ ଭାବରେ। ଆପଣଙ୍କ ପାଇଁ ବି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଏକଥା ଆପଣ ଅସ୍ୱୀକାର କରିପାରିବେନି। ଖୁସି ତ ହେଇଥିବେ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ, ଭେରି ଫାଷ୍ଟ ୱାର୍ଡ଼?
ପ୍ରଥମ କଥା କହିଥିଲେ, ମୋ ବାପାଙ୍କର ସେ ରାଜନଗର ହେଉଛି କର୍ମଭୂମି, ବିଜୁବାବୁଙ୍କ କର୍ମଭୂମିର ଦାୟିତ୍ୱ ତୁମେ ନେଇଛ, ରାଜନଗରବାସୀଙ୍କର ଆଶା ପୂରଣ କରିବା ଦିଗରେ କାମ କରିବା ଦରକାର, ନିଷ୍ଠାର ସହିତ କାମ କରିବା ଦରକାର। ଏବଂ ମୁଁ ସେଠି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ସାର୍, ମୁଁ ଆପଣଙ୍କ ସମ୍ମାନ ନିଶ୍ଚୟ ରଖିବି, ବିଜୁବାବୁଙ୍କ ସମ୍ମାନ ନିଶ୍ଚୟ ରଖିବି।
ବର୍ତ୍ତମାନ ଗୋଟେ ସବୁଠାରୁ ଓଡ଼ିଶା ଭିତରେ ଭଲ ପର୍ଯ୍ୟଟନ ସ୍ଥଳୀ ହେଉଛି ଭିତରକନିକା। ସେଠି ଯେତେବେଳେ ବିଶ୍ୱ ପ୍ରସିଦ୍ଧ, ମାନେ ସାରା ବିଶ୍ୱରୁ ଲୋକ ସେଠିକି ଆସିବେ। ଅନେକ ଜିନିଷ ହେବାକୁ ଅଛି ଯେଉଁଗୁଡ଼ା ହେଇପାରନ୍ତା, ଆହୁରି ଆକର୍ଷଣୀୟ ହୁଅନ୍ତା। ସେଠି ଏଫର୍ଟର ଅଭାବ ରହୁଛି ବୋଲି ଆପଣ ଚାହିଁଲେ ଆଉ ତାକୁ କରିପାରନ୍ତେ। କିନ୍ତୁ ଆପଣଙ୍କର କ'ଣ କ'ଣ ନେଇ ପ୍ଲାନ୍ କରିଛନ୍ତି କୁମ୍ଭୀର ଆଉ ମଣିଷମାନଙ୍କ ଭିତରେ?
ମୋର ରାଜନୀତି, ବିଶେଷ କରି ଏଇ ଯେଉଁ ଭୋଟ ରାଜନୀତିକ ପ୍ରବେଶର ଦ୍ୱାର ହେଉଛି ଭିତରକନିକା। ଭିତରକନିକା ପାଇଁ ମୁଁ ରାଜନୀତିକି ଆସିଛି। ଭିତରକନିକା ଅଞ୍ଚଳରେ ବିକାଶକୁ ଆନ୍ଦୋଳନରେ ପରିଣତ କରି ମୁଁ ରାଜନୀତିକି ଆସିଛି। ତେଣୁ ଭିତରକନିକା ନେଇ ଅନେକ ସ୍ୱପ୍ନ ମୋ ଆଖିରେ ଅଛି, ଯେଉଁଥିପାଇଁ ମୁଁ ବିଧାୟକ ହେଲା ପରେ ଭିତରକନିକାର ପର୍ଯ୍ୟଟନକୁ ବିଶ୍ୱ ଦରବାରରେ କେମିତି ଲୋକପ୍ରିୟ କରିବା, ତାକୁ ଆଖି ଆଗରେ ରଖି ଆମେ ଭିତରକନିକା ମହୋତ୍ସବ ଆରମ୍ଭ କରିଥିଲୁ 2020ରେ। ଏବଂ ଉଦ୍ଦେଶ୍ୟ ଥିଲା ଯେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଏଠିକି ଆସୁଛନ୍ତି, ଆମେ ଯେ ଭିତରକନିକାର ଡେଭଲପମେଣ୍ଟ ସମ୍ପର୍କରେ ଗୋଟିଏ ବ୍ଲୁ ନକ୍ସା ତିଆରି କରିବା ପାଇଁ, ନୀଳ ନକ୍ସା ତିଆରି କରିବା ପାଇଁ ତିଆରି ବି କରିଛୁ।
ଆପଣଙ୍କର ଲଭ୍ ମ୍ୟାରେଜ୍?
ନାଇଁ।
Arrange marriage. ଆପଣ ଏତେ ହ୍ୟାଣ୍ଡସମ୍, ଲଭ୍ ମ୍ୟାରେଜ୍ ହେଇପାରିଲାନି ନା ଚେଷ୍ଟା କରିନାହାନ୍ତି ନା ସୁଯୋଗ?
ସେ ସବଜେକ୍ଟରେ ମୁଁ ସବୁବେଳେ ଫେଲ୍ ହୁଏ।
ଫେଲ୍। ସବୁବେଳେ ଚର୍ଚ୍ଚାରେ ଥାଏ ଯେଉଁଟାକି ରାଜନଗରର ମାଛ କୁହନ୍ତୁ, କଙ୍କଡ଼ା କୁହନ୍ତୁ, ଶୁଖୁଆ କୁହନ୍ତୁ, ଆପଣ କେତେ ତାକୁ ଏନ୍ଜୟ କରନ୍ତି? ଆଇଁଷ ଖାଆନ୍ତି କି ନାହିଁ?
ରାଜନଗରର କଙ୍କଡ଼ା, ଚିଙ୍ଗୁଡ଼ି ଏବଂ ଇଲିଶି ବିଜୁବାବୁଙ୍କୁ ହିଁ ଆକର୍ଷିତ କରିଥିଲା। ଯେତେବେଳେ ବିଜୁବାବୁ ରାଜନଗର ଛାଡ଼ିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଆଡ଼େ ରହିଲେ, ଯେତେବେଳେ ରାଜନଗର ଲୋକଟିକୁ ସେ ଦେଖିବେ, ତାଙ୍କର ପରିଚିତ ଲୋକଟି ପହଞ୍ଚିଲେ, ଆରେ କୁଆଡ଼େ ତୁ କଙ୍କଡ଼ା ଆଣିଛୁ, ଚିଙ୍ଗୁଡ଼ି ଆଣିଛୁ, ମାନେ ଏ କଥା ତାଙ୍କର ଗୋଟେ ଇଏ ଥିଲା।
ଭାଗ ନେଲେ, ମଗେଇ ଦିଅନ୍ତି ମଝିରେ।
ବିଜୁବାବୁଙ୍କର ଥିଲା ପ୍ରୋଗ୍ରାମ୍ ବି ହୁଏ, ମୁଁ ଦେଖିଛି। ଆମେ ସେତେବେଳେ ତାକୁ ପ୍ୟାକ୍ କରିକି ମଧ୍ୟ ହେଲିକପ୍ଟରରେ ଦେଇଦେଉ।
ବିଜୁବାବୁଙ୍କର ମାନେ ଗୋଟେ ବହୁତ ଆଗ୍ରହ ଥାଏ ରାଜନଗର କଙ୍କଡ଼ା ଚିଙ୍ଗୁଡ଼ି ପ୍ରତି।
ନବୀନ ବାବୁଙ୍କର?
ନବୀନ ବାବୁଙ୍କର ତ ନିଶ୍ଚୟ ରାଜନଗର ପ୍ରତି ଶ୍ରଦ୍ଧା ଅଛି।
କଙ୍କଡ଼ା ଚିଙ୍ଗୁଡ଼ି ପ୍ରତି ଅଛି କି ନାହିଁ ଜଣାପଡ଼ୁନି।
ମୁଁ ଟିକେ କମ୍ ଆମିଷ ପ୍ରିୟ, ଆମିଷ ଖାଏ।
କେନ୍ଦ୍ରାପଡ଼ାରେ ଏତେ ରାଜନୈତିକ, ମାନେ ଏମିତି ସାଧାରଣ କଥାକୁ ନେଇ ରାଜନୀତି ହୁଏ। ଏବେ ରସାବଳିକି ନେଇକିରି ଜିଆଇ ଟ୍ୟାଗ ହେବାକୁ ଯାଉଛି, ତାକୁ ଗୋଟେ ଇସ୍ୟୁ କରାଗଲାଣି, ଯେମିତି ରସଗୋଲାକୁ କରାହେଇଛି, ପଖାଳକୁ କରାହେଇଛି। ତାପରେ ଆପଣ କେତେ ସଚେତନ ଅଛନ୍ତି?
ରାଜନୀତି କୁହାଯିବନି, ସେଇଟା ଆମର କେନ୍ଦ୍ରାପଡ଼ାବାସୀଙ୍କର ସେଇଟା ଗୋଟେ ହକ୍, ଦାବି।
ହକ୍। ଦାବି। ହବା ଉଚିତ।
କାରଣ ଓଡ଼ିଶା କାହିଁ, ଭାରତବର୍ଷରେ ଯେଉଁ ଯେଉଁ ଅଞ୍ଚଳରେ ଯେଉଁଟା ପ୍ରସିଦ୍ଧ, ସେ ତାକୁ ନେଇକି ସେଠି ଜିଆଇ ଟ୍ୟାଗ୍ ବା ତା ମାନ୍ୟତା ମିଳୁଛି।
ତାହେଲେ why not rasabali?
କିନ୍ତୁ ରସାବଳି କାହିଁ କରାଯିବନି? ରସାବଳି କେନ୍ଦ୍ରାପଡ଼ା କଥା ଆପଣ ତ ଗୀତରେ ଶୁଣିଥିବେ, ଚିତ୍ତ ଜେନାଙ୍କର ସେଇ କେନ୍ଦ୍ରାପଡ଼ା ରସାବଳି।
ଗାଉନାହାନ୍ତି ବୋଧେ ଟିକେ?
ତେଣୁ ଆସ କିଏ ଖାଇବ ହୋ ମୋ ରାଜା ବାବୁ ଘର ଖାନା, ଆସ
କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ଠିକ୍ ଅଛି, ଭାଉଜ କାହାନ୍ତି?
ଭାଉଜ ଅଛନ୍ତି।
ସବୁ ଝିଅଙ୍କ ଭାଗ୍ୟରେ ନଥାଏ ସ୍ୱାମୀ ନେତା ହଉ। ଏମିତି ବହୁତ ରେୟାର ଝିଅ ଥାଆନ୍ତି ଯେଉଁମାନଙ୍କର ସ୍ୱାମୀ ପତି ପରମେଶ୍ୱର ବିଧାୟକ ହେଇଯାଆନ୍ତି, ନେତା ହେଇଯାଆନ୍ତି, ମନ୍ତ୍ରୀ ହେଇଯାଆନ୍ତି। ସେମିତି ଜଣେ ଝିଅ ଭାଉଜ। ଭାଉଜ, ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ମିତା ପରିଡ଼ା।
ପୁଅ ନାଁ କ'ଣ?
ୟଶ।
କେମିତି ଲାଗେ ଯେତେବେଳେ ଶୁଣିବାକୁ ମିଳିଲା ବା ଆପଣ ଜାଣୁଛନ୍ତି ଜଣେ ପଲିଟିକାଲ ଲିଡରର ୱାଇଫ୍ ହେବା ଆଉ ଗୋଟେ କମନ୍ ୱାଇଫ୍ ହେବା ଭିତରେ କ'ଣ ଡିଫରେଣ୍ଟ ଫିଲ୍ କରନ୍ତି?
ଡିଫରେନ୍ସ ଅଛି। ମୁଁ ତ ଜବ୍ରେ ଅଛି, ତେଣୁ ସେଇଠି ମ୍ୟାଡ଼ାମ୍ ମାନେ ବହୁତ ଆପ୍ରିସିଏଟ୍ କରନ୍ତି। ୟାଙ୍କର ବହୁତ ଆସେ, ଯେତେବେଳେ ଫେସବୁକ୍ରେ ଫଟୋ ଆସେ, ବହୁତ ଆପ୍ରିସିଏଟ୍ କରନ୍ତି ଯେ ମୁଁ ସାହୁ ଡାକେ, ସାହୁ ଏମିତି କଲେ, ସେମିତି କଲେ। ତେଣୁ ବହୁତ କଂଗ୍ରାଚୁଲେସନ୍ ବି ଯେତେବେଳେ ହେଇଗଲେ, ମୋତେ ମିଳିଲା କି ମ୍ୟାଡ଼ାମ୍ କଂଗ୍ରାଚୁଲେସନ୍ ଯେ ଏମଏଲଏ ହେଲେ। ତେଣୁ ପୁରା ଫାଷ୍ଟ ହାରିଥିଲେ ବି ମୋତେ କୁହାହେଇଥିଲା କି ଆରଥରକୁ ଆମେ ଇଏ ହବୁ। ତେଣୁ ଭଲ, ବହୁତ ଖୁସି ଲାଗେ।
ଯେତେବେଳେ ଏରିଆରୁ ଲୋକ ଆସନ୍ତି, ଭାଇ ନଥିବେ, ଆପଣଙ୍କୁ ଡିଷ୍ଟର୍ବ କରୁଥିବେ?
ନାଇଁ, ସେମିତି କେବେ ଲାଗିନି ମୋତେ।
ଆପଣଙ୍କର ବିବାହର ବେଳକୁ ଭାଇନାଙ୍କ ଭିତରେ ସେ ସମ୍ଭାବନା ଥିଲା?
ମୋ ବାପା ସେ ସମ୍ଭାବନା ଦେଖିଥିଲେ।
ଯିଏ ଜାଣିଥିଲେ ଏ ପିଲାଟି ଆଗକୁ ଏମଏଲଏ ହବ, ବାହା ହେଇଯା।
ଏକ୍ଜାକ୍ଟଲି।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ପୁଅକୁ ଏମଏଲଏ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ନାଇଁ।
ବାବା, ଆପଣ କହିବେ ଗୋଟିଏ ଗୁଣ, ଗୁଡ଼ାଇ ଭଲ ଗୁଣ ଥିବ, ଗୋଟିଏ ଭଲ ଗୁଣ କହିବାକୁ ପଡ଼ିବ, ଗୋଟିଏ ଖରାପ ଗୁଣ କହିବାକୁ ପଡ଼ିବ। ଫଟଫଟ କୁହନ୍ତୁ।
ଭଲ ଗୁଣ, ସେ ବହୁତ କେୟାରିଂ ତାଙ୍କ ଫ୍ୟାମିଲି ପାଇଁ, ଆମମାନଙ୍କ ପାଇଁ। ଗୋଟେ ଖରାପ ଗୁଣ, ସେ ବେଳେବେଳେ ରାଗି ଯାଆନ୍ତି ବହୁତ।
ଭୟଙ୍କର ରାଗ, ନେତାଙ୍କ ରାଗ ଯେଉଁ ଅଲଗା ପ୍ରକାର, ଚେୟାର ଫୋପଡ଼ା ଫୋପଡ଼ି ଆମେ ଦେଖୁଛୁ ନା ବିଧାନସଭା ଭିତରେ ସବୁ। ଭାଇଙ୍କର ଚୁଟି ପାଚିଲାଣି, ଆପଣଙ୍କୁ କେବେ ରଙ୍ଗ କରିବାକୁ କହିଛନ୍ତି?
ନାଇଁ, ସେଇଟା କେବେ କହିନି।
କହିନାହାନ୍ତି, ଯାହା ଅଛି ସେଇଆ। ଆପଣ କେବେ ତାଙ୍କୁ କହିଛନ୍ତି କି ନାଇଁ ଟିକେ ମେହେନ୍ଦି ଆଣିବ, ମୋ ଚୁଟି ପାଚିଛି ବୋଲି?
ସେ ତ ଘରେ ନଥାନ୍ତି, ଆମେ କେତେ ଆଉ କହିବୁ?
ମୋର ଘରେ ଥିଲେ ସିନା କହିବେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଫ୍ୟାମିଲି ସହିତ ମିଶିଲା ପରେ, ଜାଣିଲା ପରେ। ମୋତେ କିଛି ଏଇ ଫେଜ୍ଟାରେ କିଛି ଗୋଟେ ନେତାର ବାସ୍ନା ମିଳିଲାନି, ଯେ ଲାଗିଲା ଗୋଟେ ଯେମିତି ଗୋଟେ ଫ୍ୟାମିଲି ଭିତରୁ ଆସିଛି। ସେଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। ଆଉ ଭାଉଜ ତ ଟିଚର, ଆପଣ ହେଉଛନ୍ତି ପଲିଟିକାଲ ଲିଡର। ମୋର ଦରକାର ଆପଣମାନଙ୍କର ଗୋଟେ ଗୋଟେ ସିଗ୍ନେଚର। ଏଇଠୁ ଯିବା ଆଉ ଜଣଙ୍କ ପାଖକୁ।
କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।